ଗତ ସପ୍ତାହରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଗିରଫ ହୋଇଛନ୍ତି। ସନ୍ଦୀପ ଘୋଷଙ୍କୁ 2 ସପ୍ତାହ ଧରି ପଚରାଉଚରା ପରେ ସିବିଆଇ ଗିରଫ କରିଛି। ତାଙ୍କ କାର୍ଯ୍ୟକାଳ ସମୟରେ ଆର୍ଥିକ ଅନିୟମିତତା ଅଭିଯୋଗରେ ଏହି ଗିରଫଦାରୀ କରାଯାଇଛି, ଯାହା ଦୁଷ୍କର୍ମ ହତ୍ୟା ମାମଲା ସହିତ ଜଡ଼ିତ ହୋଇ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ଅନୁସନ୍ଧାନ କରାଯାଉଛି। ଅଗଷ୍ଟ 9 ତାରିଖ ସକାଳେ ମହିଳା ଡାକ୍ତରଙ୍କ ମୃତଦେହ ଆରଜିକର ମେଡିକାଲ କଲେଜରୁ ମିଳିଥିଲା। ଏହି ମାମଲାରେ କଲେଜର ପ୍ରିନ୍ସିପାଲ ଭାବରେ ସନ୍ଦୀପ ଘୋଷଙ୍କ ଭୂମିକା ସନ୍ଦେହ ଘେରରେ ଥିଲା। ଏପରିକି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି ଯେ ସେ ଅନୁଷ୍ଠାନର ମୁଖ୍ୟ କାହିଁକି ପ୍ରଥମେ ଏଫଆଇଆର୍ ଦାଖଲ କରିନାହାନ୍ତି। ଜନମତ ଚାପରେ ସେ ନିଜ ପଦରୁ ଇସ୍ତଫା ଦେବାର କିଛି ଘଣ୍ଟା ପରେ ତାଙ୍କୁ ଅନ୍ୟ ଡାକ୍ତରଖାନାକୁ କାହିଁକି ସ୍ଥାନାନ୍ତର କରାଯାଇଥିଲା। କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଦୁଷ୍କର୍ମ ହତ୍ୟା ମାମଲା ଦାୟର କରିଥିବା ସିବିଆଇ ଅଗଷ୍ଟ 16ରୁ ସନ୍ଦୀପ ଘୋଷଙ୍କୁ ପଚରାଉଚରା ଆରମ୍ଭ କରିଥିଲା। ଆଉ ପ୍ରତ୍ୟେକ ପଚରାଉଚରା 10ରୁ 14 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ତେବେ ସେ ଯାହା ହେଉ, ଶେଷରେ ସନ୍ଦୀପ ଘୋଷ ଗିରଫ ହୋଇଛନ୍ତି ଏବଂ ଆଗକୁ ବାକି ରହିଲା ଅନ୍ୟ କେଉଁମାନେ ସିବିଆଇ ହାତରେ ପଡ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।